ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଦଶମ ସ୍କନ୍ଧ ଗୋପଲୀଳା 31 ଅଧ୍ୟାୟ। ଗୋପୀମାନଙ୍କର କୃଷ୍ଣ ଅନ୍ୱେଷଣ। ଶ୍ରୀଶୁକ ଉବାଚ। ଶୁଣ ରାଜନ ତୋଷ ମନେ, କୃଷ୍ଣ ଯେ ଗଲେ ଅନ୍ତର୍ଦ୍ଧାନେ। ଗୋପ ଯୁବତୀ ନଦୀ କୂଳେ ଘଡ଼ିକେ ମିଳିଲେ ସକଳେ। କୃଷ୍ଣ ନ ଦେଖି ବନ ଘୋରେ ଭୟେ ଡରିଲେ ସେ କାତରେ କମ୍ପନ୍ତି ଚଉଦିଗ ଚାହିଁ। ରଜନୀ ଅଛି ଅର୍ଦ୍ଧ ହୋଇ କୃଷ୍ଣର ମାୟା ଘେନି ମେଘେ ମିଳିଲେ ଶଶାଙ୍କର ଆଗେ। ଦେଖି ବିକଳ ଗୋପନାରୀ ଡାକନ୍ତି କୃଷ୍ଣ ନାମ ଧରି। ଭୋ ନାଥ ଆସ ତୁ ଗହନ ମେଘେ ଆଚ୍ଛାଦିଲା ଗଗନ, ଅନାଥ କରିଗଲ କାହିଁ ଅନ୍ଧାରେ ପଥ ନ ଦିଶଇ। ଏମନ୍ତ କରନ୍ତି ରୋଦନ କ୍ଷଣେ କ୍ଷଣକେ ଅଚେତନ ସେ ଘୋର ଚିନ୍ତାର କାତରେ। ରୋଦନ କଲେ ଉଚ୍ଚସ୍ୱରେ ବାଳୁତ ପ୍ରାୟ ହୋଇ କାନ୍ଦି ଏକୁ ଆରେକ ଛନ୍ଦା ଛନ୍ଦି। କୃଷ୍ଣର ଗତି ଅନୁରାଗ ଅଳପ ହ୍ରାସ ମୁଖ ରଙ୍ଗ ମଧୁର ଚାହିଁବାରେ ଆସେ ମନ ନିବେଶି କୃଷ୍ଣ ପାଶେ। ବାଳୁତ କାଳୁ ଯେତେ ଗଲା ସୁମରି ଗୋବିନ୍ଦର ଲୀଳା। ଚିତ୍ତ ନିବେଶି କୃଷ୍ଣ ଦେହେ ପଡ଼ିଲେ ଗୋପୀ ମାୟା ମୋହେ। କେ ବୋଲେ ମୁହିଁ ନନ୍ଦବାଳା ଦେଖ ମୋ ଶିରେ ଗୁଞ୍ଜମାଳା। କେ ବୋଲେ ମୁହିଁ ନାରାୟଣ ସେ ଲୋ ମୋହର ଚରଣ। ପୁଣି ଗୋପୀଏ ଆଗ ସରି ବୋଲଇ ଦେଖିଲି ମୁଁ ହରି ଜାଣ ଏ ପଥେ ଗଲା ମୁରଲୀ ଘେନି ନନ୍ଦବାଳା। ପୁଣି ଉଠିଲେ ରାତିକାରେ ବସିଲେ ଲତା ଘନ ଘନ ଘୋରେ। ଖୋଜନ୍ତି ପୁଣି ବନେ ବନ ଡାକନ୍ତି ଆସ ନନ୍ଦାୟନ। ବାତୁଳଙ୍କର ପ୍ରାୟ ହୋଇ ପୁଛନ୍ତି ଆକାଶେ ଅନାଇ ବୋଲନ୍ତି ଚାହିଁ ତରୁ ବଣେ ତୁମ୍ଭେ ଦେଖିଲ ନାରାୟଣ। କ୍ରୋଟ ଭିତରେ ଥୋଇଅଛ ଏକଥା ଅଟଇ ପ୍ରତ୍ୟକ୍ଷ। ଅଶ୍ୱତ୍ଥ ବଟ ଶାଳ ବୃକ୍ଷେ ତୁମ୍ଭେ କି ଦେଖିଲ ପ୍ରତ୍ୟକ୍ଷେ। ମଧୁର ହାସେ ଆମ୍ଭ ମନ ବାନ୍ଧିଣ ନେଲେ ନନ୍ଦନାନ। ହେ କୁରୁବେଳି ନାଗେଶ୍ୱର ଚମ୍ପା ବକୁଳ କନିଅର ତୁମ୍ଭ ପୀରତି ଘେନି ଚିତ୍ତେ ଗୋବିନ୍ଦ ଗଲେ କିଏ ପଥେ। ତୁ ଯେ ତୁଳସୀ ହରିପ୍ରିୟା ଲୁଚାଇ କରିଅଛୁ ମାୟା। ଗୋବିନ୍ଦ ହୃଦେ ଲମ୍ବିଥାଉ ଆମ୍ଭେ ପଚାରିଲେ ନ କହୁ। ଆମ୍ଭେ ତୋ କଥା ଭଲେ ଜାଣି ତୁ ଯେ ଆମ୍ଭର ସତପଣି। ମାଳତୀ ମଲ୍ଲୀ ଜୁଇ ଯାଇ ଦେଖି ତୁମ୍ଭେ ଦେଖିଲ ଭାବଗ୍ରାହୀ କୃଷ୍ଣର ନଖ କ୍ଷତ ଲାଗି ନ ପୁନ ହୋଇଛ ସୁଭାଗୀ। ସେ ଚ୍ୟୁତ ପିଆଳ ପଣସ ଅସନ ବିଦାର ଜମ୍ବୁସ ବେଲ ବକୁଳ ନିମ୍ବ ଯୁତେ ଗୋବିନ୍ଦ ଗଲେ କିଏ ପଥେ। ତୁମ୍ଭେ ଯେ ଯମୁନାର ତୀରେ ରହିଛି ପର ଉପକାରେ କହ ଶ୍ରୀକୃଷ୍ଣ ଗଲେ କାହିଁ ମରିବୁ ତା ମୁଖ ନ ଚାହିଁ। ଦାନ୍ତେ ଦେଖିଲେ ବନ ଦେଶେ ଅବନୀ ନ ଦିଶଇ ଘାସେ। ତାହାକୁ ଚାହିଁ ଗୋପନାରୀ ବୋଲନ୍ତି ଦେଖିଲ କି ହରି ଏଣେ ଯେ କୃଷ୍ଣ ଗଲେ ଧାଇଁ। ତୁ ପାଦ ଲାଗି ଏହା ଦେହି ପୁଲକ ହୋଇଅଛି ଦେଖ ଆମ୍ଭ ହୋଇଲୁ ଯେ ନିରେଖ। ହରିଣୀ ଯୂଥକୁ ଅନାଇ କହନ୍ତି ଶୋକଭର ହୋଇ ତୁମ୍ଭେ ଆମ୍ଭେ ଜାଣିଲୁ ନିଶ୍ଚେ ଆଜ ତୁମ୍ଭେ ଦେଖିଲ ଦେବରାଜ। ହରି ଚରଣ ଯୁଗ୍ମ ଦେଖି ନିର୍ମଳ କରିଅଛ ଆଖି। ଏକ ଗୋପୀଏ ପଛେ ଧାଇଁ ବୋଲଇ ଗୋପୀଙ୍କୁ ଅନାଇ ଦେଖ ଗୋ କୁନ୍ଦ ମଲ୍ଲୀ ବନ ଏଥେ କି ଥିବ ସେ ନନ୍ଦନ। ଏକ ଗୋପୀଏ ଆଗ ସରି ଯାଇ ଖୋଜଇ ପୁଷ୍ପ ବାରି ବହନ ଆଣିଲା ସାଉଁଟି ଦେଖ ଗୋ କୁନ୍ଦ ମାଳ ଗୋଟି। ଯେ ନାରୀ କୃଷ୍ଣ ଘେନିଗଲା ଏନା ମାଳ ତାର ହୃଦେ ଥିଲା। କୃଷ୍ଣର ଆଲିଙ୍ଗନ କାଳେ ଛିଡ଼ିଗୋ ପଡ଼ିଅଛି ତଳେ। ତେଣୁ ଗୋ ସୁଗନ୍ଧ ଏହାର ଏବେ ପାଇବ ଦାମୋଦର। ପ୍ରିୟାର କନ୍ଧେ ଦେଇ ହସ୍ତ ଏ ପଥେ ଗଲେ ଗୋପୀନାଥ। ପଦ୍ମ ଗୋଟିଏ ଘେନି କରେ ବୃକ୍ଷଙ୍କ ଫଳ ପୁଷ୍ପ ଭରେ ପଶିଗଲେ ଯେ ଏହି ବାଟେ। ଦେଖିଣ ଚାହାନ୍ତି ଉଚ୍ଚାଟେ ପୁଣି ବୋଲନ୍ତି ବୃକ୍ଷେ ଚାହିଁ ମାଳତୀ ତାର ହୃଦେ ଥାଇ। ପୁଲକ ହୋଇ ତା ଉପରେ ଏଣୁ ଲାଗିଲା କୃଷ୍ଣ କରେ ଏମନ୍ତେ ହୋଇ ଉନ୍ମତ୍ତ। କୃଷ୍ଣର ପାଦେ ଦେଇ ଚିତ୍ତ ଏକ ଗୋପୀ ଅଗସରି କୋଳେ ଚାପିଲା ଗୋପନାରୀ ତାହାକୁ କୁଚେ ମୁଖ ଦେଇ ନିର୍ଭରେ ଦେଲାକ ପକାଇ ବୋଲଇ ମୁହିଁ ନାରାୟଣ ଶୋଷିଲି ପୂତନା ପରାଣ ମୋତେ ଗୋ ବଳି ବଜି। ଗୋପନାରୀ ଚାପଇ କରେ କର ଧରି। ଏକ ଗୋପୀଏ ପାଖେ ଥିଲା ପୟର ଛନ୍ଦି ପକାଇଲା ବୋଲଇ ମୁଁ ଦାମୋଦର ପାଦେ ଶକଟା କଲି ଚୂର। ଏକ ଗୋପୀଏ କରି କାନ୍ଧେ ପକାଇ ବୋହିଲା ଆନନ୍ଦେ ଦେଖ ମାଇଲି ତୃଣାବର୍ତ୍ତ ମୁହିଁ ଯେ ଯଶୋଦାର ସୁତ। କେ ଗୋପୀ ନଦୀ ପଙ୍କେ ପଶି ନାଚେ କିଙ୍କିଣୀ ନାଦ ଘୋଷି ବୋଲଇ ମୋତେ ସେବା କର ମୁହିଁ ଯେ ଯଶୋଦା କୁମର। ଏକ ଗୋପୀଏ ଧରି କରେ ବୁଲାଇ ପିଟିଲା ବୃକ୍ଷରେ ବୋଲଇ ମୁହିଁ ଦାମୋଦର ଦେଖ ମାଇଲି ବକାସୁର। ଆଉ ଗୋଟିଏ ବୃକ୍ଷ ଡାଳେ ଧରି ଚିରିଲା ବେନି ପାଳେ ବୋଲେ ମୁଁ ଯଶୋଦା କୁମର ଦେଖ ଚିରିଲା ବକାସୁର। କେ ବୃକ୍ଷ ଡାଳେ ମୁଖ ଦେଇ ଗୀତ ସୁସୁରେ ବେଣୁ ବାଇ ଏକଇ କାନ୍ଧେ ଦେଇ ହସ୍ତ ଚାଲନ୍ତି ଯେନେ ଗୋପୀନାଥ। ବୋଲଇ ମୁହିଁ ବେଣୁଧର ଦେଖ ଗୋ ଚାଲଇ ସୁନ୍ଦର। ପୁଣି ଗୋପୀଏ ଆଗ ସରି ବୋଲଇ ହୃଦେ ହସ୍ତ ମାରି ଇନ୍ଦ୍ରଛାରକୁ କିମ୍ପା ଡର ଆଜ ତୋଳିବି ଗିରିବର। କେତେ ଲୋ ବରଷିବ ଆଜ ବଜ୍ର ଆଶ୍ୱାସନ ଦେବରାଜ। ଶାଢ଼ୀ ପାଲଟି ବାମକରେ ତୋଳିଲା ଅଙ୍ଗୁଳି ଉପରେ ଏକ ଗୋପୀଏ ବେଗେ ଧାଇଁ ଆରେକ ଶିରେ ପାଦ ଦେଇ ବୋଲଇ ପଳାଅ କାଳିଅ କାଳିନ୍ଦୀ ଭିତରେ ନଥାଅ। ଖଳନାଶନ ବାନା ମୋର ଅମୃତ କରିବଇଁ ନୀର। କେ ଗୋପୀ ଡାକଇ ସୁସୁରେ ନୟନ ବୁଜି ରାତିକାରେ ଅନଳ ଭିଆଇବି ମୁହିଁ ବସଲୋ ମୁଖେ କର ଦେଇ। କେ ଗୋପୀ ଫୁଲମାଳ ଘେନି କୋପେ ବୋଲଇ ଶିର ଝୁଣି ଲହୁଣୀ ଖାଉ ତୁ ଚୋରାଇ ରୋଳେ ବାନ୍ଧିଲି ତୋତେ ନେଇ। ଏମନ୍ତ ଗୋପୀ ବାଇ ପଣେ ରାତ୍ରେ ବୁଲନ୍ତି ବନେ ବନେ ଯାଇ ଦେଖିଲେ ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ। ଚିହ୍ନିଲେ କୃଷ୍ଣ ପାଦ ବୋଲି ଗୋପୀ ଧାଇଁଲେ ପେଲି ଧ୍ୱଜ ଅଙ୍କୁଶ ଚକ୍ର ଚିହ୍ନ ଦେଖି ଆନନ୍ଦ କଲେ ମନ। କୃଷ୍ଣର ପାଦ ଅନୁସରି ବନେ ଚାଲନ୍ତି ଗୋପନାରୀ। ପୁଣି କେତେହେଁ ଦୂର ଯାଇ ବୋଲନ୍ତି କୃଷ୍ଣ ପାଦ ଚାହିଁ ଦେଖ ଗୋ ଚରଣ ଉପର ପଡ଼ିଛି କାହାର ପୟର। ଯାହାକୁ କୃଷ୍ଣ ଘେନିଗଲା ସେ ତାର ପଛେ ଯାଉଥିଲା। ଧନ୍ୟ ଗୋ ତାହାର ଜୀବନ ମୋହିଲା ଯଶୋଦା ନନ୍ଦନ। ତାହାର ପାଦ ବର୍ଣ୍ଣ ଚିହ୍ନ ଦହଇ ଆମ୍ଭର ଜୀବନ ଏକାନ୍ତେ କୃଷ୍ଣକୁ ରମିଲା। କେତେ ଗୋ ତପ କରିଥିଲା ପୁଣି ନ ଦେଖିଲେ ପୟର ଗହନେ ଅଛି ତୃଣାଙ୍କୁର। ପୁଣି କ୍ଷଣକେ ପାଦ ଦେଖି ଗୋପୀଏ ଚାହାନ୍ତି ନିରେଖି ଦେଖ ଗୋ କୃଷ୍ଣର ପୟର ଅଧିକ ଦିଶଇ ସୁନ୍ଦର। କୃଷ୍ଣ ଯାହାକୁ ନେଉଥିଲା ଏଠାରେ କବରୀ ଖସିଲା।
ପାଦ ଉପରେ ତାକୁ ତୋଳି ଦେଖ ଗୋକୁଳ ଅଛି ପଡ଼ି। ରମଣ କଲା ତାର ତୁଲେ କଥା ରହିଲା ମହୀତଳେ। ଦେଖ କାମିନୀ ଦୁଷ୍ଟପଣ ବଶ ଗୋ କଲା ନାରାୟଣ। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷ ରସ କେଳି ଯାହାକୁ ନେଲେ ବନମାଳୀ। ସେ ଗୋପୀ କୃଷ୍ଣ ପଛେ ଥାଇ ଗରବ ମନେ ବିଚାରଇ। ମୁଁ ଯେ ମୋହିଲି ହରି ଚିତ୍ତ ମୋ ତହୁଁ ନାହିଁ ଭାଗ୍ୟବନ୍ତ। ତାହା ଜାଣିଲେ ଭାବଗ୍ରାହୀ ଗର୍ବ ବହିଲା ତାର ଦେହି। ମାୟା ମୋହିଲେ ଗୋପୀମନ କୃଷ୍ଣଙ୍କୁ ବୋଲଇ ବଚନ। ଭୋ ନାଥ ନ ପାରଇ ଯାଇ ନିଅତୁ କନ୍ଧରେ ବସାଇ। ମୋରେ ଅଛି ଯେବେ ମନ ବିଶେଷ ଘୋର କୁଞ୍ଜବନ ମୁଁ ଏବେ ନ ପାରଇ ଚାଲି। ଶୁଣି ହସିଲେ ବନମାଳୀ ବୋଇଲେ ବସ ମୋର କନ୍ଧେ। କୃଷ୍ଣ ବସିଲେ ବାଲି କୋଦେ। ଶୁଣେ ଗୋପିକା ତୋଷ ହୋଇ ବସିଲା କୃଷ୍ଣ କନ୍ଧେ ଯାଇ। ଉଠିଲେ ପ୍ରଭୁ ଚକ୍ରଧର କାମିନୀ ଧରିଅଛି ଶିର। କେତେହେଁ ଦୂରେ କୃଷ୍ଣ ଯାଇ ଅନ୍ତର ହେଲେ ଭାବଗ୍ରାହୀ। ଗୋପୀ ପଡ଼ିଲା ମୁହଁ ମାଡ଼ି ରୁଧିର ଗଳେ ଓଷ୍ଠ ଚିଡ଼ି। ଦଣ୍ଡେ ହୋଇଲା ମୂରୁଛିତ ଉଠି ଲୋଡ଼ଇ ଗୋପୀନାଥ। ସେ କାହିଁ ପାଇବ ମୁରାରି ଗର୍ବ ଗଞ୍ଜନ ନରହରି। ବିକଳେ ଚଉଦିଗ ଚାହିଁ କାନ୍ଦଇ ଶିରେ କର ଦେଇ। ଆସ ବହନ ଗୋପୀନାଥ ଗହଳେ ନ ଦିଶଇ ପଥ। ମୋତେ ନିଶ୍ଚୟ ନାଶ କଲୁ ଗୋପୀଙ୍କ ସଙ୍ଗ ଛଡ଼ାଇଲୁ। କି ଦୋଷ କଲି ମୁଁ ତୋହର ନିବେଶି ଗଲୁ ବନ ଘୋର। ଏମନ୍ତ କହି ତରୁଣୀ କୃଷ୍ଣ ହସିଲେ ତାହା ଶୁଣି। ଗୋପୀ ଯେ ଯାଉଥିଲେ ବନେ ତାର ରୋଦନ ଶୁଣି କର୍ଣ୍ଣେ। ନିକଟେ ମିଳିଲେ ତାହାର ବୋଲନ୍ତି ଧରି ବେନିକର। ସଚେତ କରି ପଚାରିଲେ ବୋଇଲେ ଥିଲୁ କାହା ତୁଲେ। ମୋତେ ପକାଇ ଘୋର ବନେ ଗୋବିନ୍ଦ ଗଲେ କୋପ ମନେ। ତାର ବଚନ ଶୁଣି କର୍ଣ୍ଣେ ଗୋପୀ ବୋଲନ୍ତି ଖେଦ ମନେ। ଏଡ଼େ ନିଷ୍ଠୁର ତାର ଦେହି ପୂତନା ପ୍ରାଣ ଅଛି ଖାଇ। ଅନେକ ହତ୍ୟା ଅଛି କରି ଏବେ ଖାଇବ ଗୋପନାରୀ। କେନେ ଯା ଯିବୁ ଘୋର ବନେ ଅଇଲୁ ତାର ବେଣୁ ସ୍ୱନେ। ଛାଡ଼ିଲୁ ଗୃହ ସୁତନାଥ ସୁତକାନ୍ତ ଏବେ ତ ହୋଇଲୁ ଅନାଥ। ଏମନ୍ତେ ପଥ ଅନୁସରି କାନ୍ଦନ୍ତି କୃଷ୍ଣ ନାମ ଧରି। ଗହନେ ପଶିଲେ ସକଳେ 16 ସହସ୍ର ଏକାବେଳେ। ବୃକ୍ଷ ଗଳ ଛାୟା ଦେଖି ଅନ୍ଧାର ପ୍ରାୟ ଉପଲକ୍ଷି। ଭୟେ ବାହୁଡ଼ିଲେ ସକଳେ ପୁଣି ମିଳିଲେ ନଦୀ କୂଳେ। ମନ ନିବାସୀ କୃଷ୍ଣ ପାଦେ କାନ୍ଦନ୍ତି ଶୋକ ଗଦଗତେ। ଦେହ ସଂସାର ପାଶୋରିଲେ ମରଣ ପଥ ଆବରିଲେ। କୃଷ୍ଣ ଚରଣେ ମନ ଦେଇ କାନ୍ଦନ୍ତି ଶୋକଭର ହୋଇ। ସେ ଗୋପୀ ଗୋବିନ୍ଦର ପ୍ରାୟ ସ୍ୱଜନେ ଜନେ କର ବୋଲଏ। ହରିଚରିତ ଭାଗବତ ଅମୃତ ରସମୟ ଗୀତ। ଏଣେ କରିବା ମନ ତୋଷ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ ରସ କ୍ରୀଡ଼ାୟାଂ ଶ୍ରୀକୃଷ୍ଣ ବିଜୟେ ଗୋପିକା ବିଳାପେ ନାମ ଏକତ୍ରିଂଶୋऽଧ୍ୟାୟଃ। ଜୟ ଜଗନ୍ନାଥ।